ଆସନ୍ତା ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ରାୟଗଡ଼ା ବନଖଣ୍ଡ ସ୍ତରରେ ଜଙ୍ଗଲ ନିଆଁ ନିବାରଣ ଓ ପ୍ରତିକାର ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାୟଗଡ଼ା ବନଖଣ୍ଡର ସାତଟି ବନାଞ୍ଚଳର ଅଧିକାରୀ, ବନପାଳ, ବନରକ୍ଷୀମାନଙ୍କ ସମେତ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ଜଙ୍ଗଲ ନିଆଁ ହେବାର କାରଣ, ତାହାର କୁପ୍ରଭାବ ଓ ପୂର୍ବ ନିବାରଣ ପଦକ୍ଷେପ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଥିଲା।
नमस्कार। आज हमने मीडिया इंटरेक्शन का आयोजन किया हुआ था। तो जो भी फॉरेस्ट फायर लग रहा है सब जगह पे, तो उसको कॉम्बैट करने के लिए फॉरेस्ट डिपार्टमेंट क्या कर रहा है, उसका बेसिक रीजन क्या है फॉरेस्ट फायर के पीछे, उसको अटेम्प्ट कैसे कर रहे हैं, तो उसको वाइडली पब्लिसाइज करने के लिए और लोगों को विजिलेंट रहने के लिए हमने एक प्रेस मीट का आयोजन किया था कि आपके माध्यम से हमारा कंट्रोल रूम नंबर सब जगह पे पहुंच जाए, लोगों को पता चले कि फायर जंगल निया देखने से किसको कांटेक्ट करना है, कौन डाउज कर सकता है। और बाकी जो भी है, हम लास्ट 3 इयर्स में एक पार्शियली सक्सेसफुल ट्रेंड देख रहे हैं कि जिसमें हमारा फायर पॉइंट्स प्रोग्रेसिवली डिक्रीज हो रहा है। तो हमारा पूरा हम इसमें आशावादी है कि इस साल भी हम उससे भी कम फायर पॉइंट्स अचीव करेंगे और ज्यादा से ज्यादा अवेयरनेस करके और डिपार्टमेंटल प्रिपेयर्डनेस से उसको कॉम्बैट करेंगे।
ଜଙ୍ଗଲ ମଧ୍ୟରେ ଶୁଷ୍କ ପତ୍ର ଓ ଜ୍ୱଳନଶୀଳ ପଦାର୍ଥ ସଫା କରିବା, ଅଗ୍ନି ନିରୋଧକ ରେଖା ସୃଷ୍ଟି କରିବା, ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା, ଜଙ୍ଗଲ ମଧ୍ୟରେ ପୋଡ଼ୁ ଚାଷ ନ କରିବା, ଜଳୁଥିବା ନିଆଁକୁ ଭଲ ଭାବେ ଲିଭାଇବା, ମଜା ଦେଖିବା ପାଇଁ ଜଙ୍ଗଲ ତଳେ ନିଆଁ ନ ଲଗାଇବା, ବନାଗ୍ନି ସମ୍ପର୍କରେ ତୁରନ୍ତ ସୂଚନା ପ୍ରଦାନ ପ୍ରଣାଳୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗକୁ ଗୁରୁତ୍ୱ ଦିଆଯିବା ଉପରେ ଜୋର ଦିଆଯାଇଥିଲା। ଜଙ୍ଗଲରେ ନିଆଁ ଲଗାଇବା ଏକ ଆଇନଗତ ଅପରାଧ ଅଟେ। ଏଥିପାଇଁ ଦୋଷୀଙ୍କୁ 7 ବର୍ଷ ଜେଲଦଣ୍ଡ ସହ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ବୈଠକରେ ସମ୍ପୃକ୍ତ ବନ ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।